ଭଦ୍ରକ ଆଗରପଡ଼ା ରାସ୍ତାର ଆରଞ୍ଜି ନିକଟସ୍ଥ ରାଇମଣିଠାରେ ବସ୍ ଓ ଆମ୍ବୁଲାନ୍ସ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। କ୍ରିଷ୍ଣା ନାମକ ଯାତ୍ରୀବାହୀ ବସ୍ ଭଦ୍ରକରୁ ଆଗରପଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଅର୍ଥାତ୍ ଅଗରପଡ଼ା ମେଡିକାଲରୁ ଗୋଟିଏ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଭଦ୍ରକ ଜିଲ୍ଲା ହସ୍ପିଟାଲ ଆସୁଥିବା ବେଳେ ରାଇମଣିଠାରେ ବସ୍ଟି ସାଇଡ୍ ମାରିବାରୁ ବସ୍ ଆମ୍ବୁଲାନ୍ସ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ବସ୍ରେ ଥିବା ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ଏପର୍ଯ୍ୟନ୍ତ 15 ଜଣ ଯାତ୍ରୀ ଭଦ୍ରକ ଜିଲ୍ଲା ହସ୍ପିଟାଲରେ ଚିକିତ୍ସା ପାଇଁ ପହଞ୍ଚିଛନ୍ତି ବୋଲି ସୂଚନା ମିଳିଛି। ଦୁର୍ଘଟଣା ପରେ ବସ୍ଟି ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିବା ବେଳେ ଆମ୍ବୁଲାନ୍ସଟି ନାଳ ପାଖକୁ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ ଯାତ୍ରୀମାନଙ୍କୁ ଉଦ୍ଧାର କରିଥିବା ସୂଚନା ମିଳିଛି।
ହେଇଛି, ତା ଦେହରୁ ଟୋଟାଲ 23 ଜଣ ଇଞ୍ଜୁର୍ଡ ହେଇଥିଲେ ଏବଂ 10 ଜଣଙ୍କ ପ୍ରାଥମିକ ଚିକିତ୍ସା ଭଦ୍ରକ କରାଯାଇକି ଛଡ଼ା ହେଇଯାଇଛି। ବାକି 23 ଜଣଙ୍କୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଣାହେଇଛି। ଏଠି ଯେଉଁମାନେ ଇଞ୍ଜୁର୍ଡ ହେଇଛି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି ଏବଂ କିଛି ଲୋକଙ୍କର ଆମ ସିଟି ସ୍କାନ୍ କରାଯିବ ଯେଉଁମାନେ ଇଞ୍ଜୁର୍ଡ ହେଇଛି ବା ସିଟି ସ୍କାନ୍ ଯଦି ରିପୋର୍ଟ ଅନୁସାରେ ଯଦି ଆବଶ୍ୟକତା ପଡ଼େ ଯେଉଁ ଟ୍ରିଟମେଣ୍ଟକୁ ଯିବା ପାଇଁ ଆମର କଟକ, ଆମେ ତାକୁ ସିଫ୍ଟିଂ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ହେଇଛି, ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଭଦ୍ରକ ହେଡ଼କ୍ୱାର୍ଟର ଥିବା ସମସ୍ତ ଅର୍ଥୋପେଡ଼ିକ୍ ଡକ୍ଟରଙ୍କୁ ଡକାଯାଇଛି। ସବୁ ଅର୍ଥୋପେଡ଼ିକ୍ ଡକ୍ଟର ଆସି ପହଞ୍ଚି ଯାଇଛନ୍ତି ଏବଂ ସମସ୍ତେ ପେସେଣ୍ଟମାନେ 13 ଜଣଙ୍କୁ ଏଠି ଦେଖୁଛନ୍ତି ଆଉ ADM ଅଛନ୍ତି, ସବୁ ଡକ୍ଟର ଟିମ୍ ପୁରା ଅଛି ଏବଂ ସଂସ୍କାର ମଧ୍ୟ ସମସ୍ତେ ଏଇଠି ଅଛନ୍ତି। ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଚାଲିଛି ଏବଂ ଆଶା ରଖୁଛୁ ସମସ୍ତେ ସୁସ୍ଥ ଥିବେ।
ଭଦ୍ରକରୁ ପୁଲିନ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।